ଗଛ ମୂଳେ ଚାଲିଛି ପାଠପଢ଼ା। ଖରା ଶୀତକୁ ଖାତିର ନାହିଁ। ବର୍ଷା ହେଲେ ପିଲାଙ୍କ ପାଠପଢ଼ା ବନ୍ଦ। ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତରଙ୍ଗନଟି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଶ୍ରେଣୀଗୃହ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଖୋଲା ଜାଗାରେ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। 6 ବର୍ଷ ପୂର୍ବେ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲ ଗୃହ ନିର୍ମାଣ ହୋଇପାରୁନାହିଁ।
ଘର ପାଣି ପଡ଼ୁଛୁ, ଚାଳ ଛପର କଣା ହେଇଛି, ଆଉ ଆମେ ଖାଇପାରୁନୁ। ଖାଇ ବାହାରେ ଗୁଡ଼ାରେ ବସି ଖାଉଛେ। ଆଉ ଆମର ଗୋଟେ ଘର ହେଇଗଲେ ଆମେ ଟିକେ ଶାନ୍ତିରେ ପାଠ ପଢ଼ିବା।
କାହା ପିଣ୍ଡା, କାହା ଘର, ଆଉ ଏଇଠି ତ ଛତା ମୁଣ୍ଡେଇକି ବି ରୋଷେଇ ହୁଏ, ନହେଲେ କାହା ଘରେ ରୋଷେଇ କରିକି ଆଣନ୍ତି। ବର୍ଷାରେ ବହୁତ ହଇରାଣ ହୁଏ ଆମେମାନେ ବି। ଉଦାର ଆସିକି ସ୍କୁଲରେ ପହଞ୍ଚିକି ସେଇ ଉଦାର 4ଟା ଯାଏଁ ରହିକି ବି ଯାଇ ଆମେ। ବହୁତ ଛୁଆମାନେ ବି ବହୁତ ହଇରାଣ ହୁଅନ୍ତି।
ସ୍କୁଲ ଗୃହ ନିର୍ମାଣ ଲାଗି ତିଆରି ହେବା ପାଇଁ ଏକ ଜଙ୍ଗଲ ଜମିକୁ ଚିହ୍ନଟ କରାଯାଇଥିଲା, କିନ୍ତୁ ସ୍କୁଲ ନିର୍ମାଣ ପାଇଁ ବନ ବିଭାଗ ଏପର୍ଯ୍ୟନ୍ତ ଅନୁମତି ଦେଇନଥିବା ଜଣାପଡ଼ିଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ସେପଟେ ବନ ବିଭାଗ ଅଧିକାରୀ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯେହେତୁ ଟଙ୍କା ଆମେ ଅଲରେଡ଼ି ରିଲିଜ୍ କରିଦେଇ ସାରିଛୁ ଏବଂ ସେଇଟା ମଧ୍ୟ ବାରମ୍ବାର ବିଇଓଙ୍କ ତରଫରୁ ଲେଖା ହେଇଛି ଡିଏଫ୍ଓଙ୍କୁ ଏବଂ ରେଞ୍ଜରକୁ ମଧ୍ୟ। ତେଣୁ ସେ ଜାଗା ଦେଲା ପରେ ସେ ଜାଗାରେ ସ୍କୁଲ ହେବ କି ଆମେ ତ ବାରମ୍ବାର ଲେଖିଛୁ ଆମକୁ ଜାଗା ଦେବା ପାଇଁ, ସେ ଜାଗା ଦେଇନାହାନ୍ତି ବା ଏଲିନେସନ୍ କରେଇକି ଦେଉନାହାନ୍ତି। ତେଣୁ ସେ କହିପାରିବେ ସେଥିର ତା ଉତ୍ତର କାହିଁକି ଦେଉନାହାନ୍ତି।
ମୁଁ ଯାହା ବୁଝୁଥିଲି, ଆମ ଅଫିସରେ ସେମିତି କୌଣସି ଆପ୍ଲିକେସନ୍ ଆମ ପାଖରେ ନାହିଁ। ସେ ଆଉ କାହାକୁ ଦେଇଦେଇଥିବେ, ମୋ ନାଁ କହୁଥିବେ ଡିଏଫ୍ ଅଫିସ୍ ଦେଇଛି ବୋଲି, ପ୍ରକୃତରେ ମୋ ପାଖରେ କିଛି ପହଞ୍ଚି ନାହିଁ। ନିୟମ ଅଛି, ଦେଇହେବ, କିନ୍ତୁ ତାର ଇଏ ଧରିକି ଡକୁମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମ ଠିକ୍ ଭାବରେ ଦେଲେ କରିହେବ।
ଦୁଇ ବିଭାଗର ଅଧିକାରୀଙ୍କ ଟଣାଓଟରାରେ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ଭବାନୀ ଶଙ୍କର ଦାସ, ETV news.